ମୁଁ ଯେ ରଜସ୍ୱଳା, ମତେ ଛୁଇଁଲେ ତୁମର ପ୍ରଚୁର ଆୟୁଷ ହାନି ହେବ ଦୁଶାସନ, ପ୍ରଚୁର ଆୟୁଷ ହାନି ହେବ।
କଣ କହିଲ? କଣ କହିଲ? ଆରେ ମାନିବି ନାହିଁ ମୁଁ ରଜସ୍ୱଳା ନାରୀ, ମାନିବି ନାହିଁ ମୁଁ କିଛି। ଆରେ ଆସ। ମହି କୁନ୍ତୀର ଗୁହାରି, ଆସ ନେଇ ଯିବି ଟିକେ। ଆସ। ଆରେ ନ ମାନିବି ମହି ମାତା ପିତାର, ନ ମାନିବି ମହି ପାଣ୍ଡବ କୁଲର। ଆସ। ଆରେ ତୋ ରୂପ ଲାବଣ୍ୟ ଭରା ଯୌବନ ମନକୁ ପାଗଳ କରିଛି। ଆସ। ଆରେ କରି ପାଞ୍ଚପତି ଦେଖାଉଛୁ ସତୀ, ସଭାରେ ହୋଇବ। ଆରେ ସଭାରେ ହୋଇବୁ। ରସ।
ନା ନା, ମତେ ଛୁଇଁନା ଦୁଶାସନ, ମୁଁ ହାତ ଯୋଡ଼ି ନେହୁରା ହୋଇ କହୁଛି, ତୁମେ ଫେରିଯାଅ।
କଣ କହିଲୁ? କଣ କହିଲୁ? ଫେରିଯିବେ। କଥା ମାନି ଆସ, ରସ।
ନା ନା, ନା, ଛାଡ଼ିଦିଅ ଦୁଶାସନ, ମୁଁ ଯେ ରଜସ୍ୱଳା ନାରୀ, ମତେ ଛୁଇଁଲେ ତୁମର ଅମଙ୍ଗଳ ହେବ, ମତେ ଛାଡ଼ିଦିଅ ଦୁଶାସନ।
ଛାଡ଼ିଦେବି। ରଜସ୍ୱଳାର କାରଣ କହିପାରିବ? ଆରେ କୁହ, କୁହ, କୁହ।
ତାହେଲେ ଶୁଣ ଦୁଶାସନ, ନାରୀ ଯଦି ରଜସ୍ୱଳା ଥାଏ, ନାରୀକୁ ଛୁଇଁଲେ କେଉଁ ଦିନେ କେଉଁ ପାପ ଲାଗିଥାଏ, ତାହା ମୁଁ ତୁମକୁ ବୁଝାଇ ଦେଉଛି।
ଆରେ କୁହ।
ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ମାତୃହତ୍ୟା ଦୋଷ ପାଇଆରେ ବୀର, ମାତୃହତ୍ୟା ଦୋଷ ପାଇ।
କଣ କହିଲ? ପ୍ରଥମ ଦିନରେ ନାରୀ ଯଦି ରଜସ୍ୱଳା ଥାଏ, ନାରୀକି ଛୁଇଁଲେ ଲିଙ୍ଗଭଗ୍ନ ଦୋଷ ଲାଗିବ। ଦ୍ୱିତୀୟ ଦିନର କାରଣ କହିପାରିବ?
ତାହେଲେ ଶୁଣନ୍ତୁ ଶାସନ,
କୁହ।
ଚତୁର୍ଥ ଦିନର କାରଣ, ନାରୀ ଯଦି ରଜସ୍ୱଳା ଥାଏ, ନାରୀକୁ ଛୁଇଁଲେ କେଉଁ ଦୋଷ ଲାଗେ?
ଆରେ କୁହ।
ତୃତୀୟ ଦିନରେ ନାରୀକୁ ଛୁଇଁଲେ ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଗୋହତ୍ୟା ଦୋଷ ଲାଗଇଆରେ
କହୁଛନ୍ତି ନାରୀ ଯଦି ରଜସ୍ୱଳା ଥାଏ, ତୃତୀୟ ଦିନରେ ବ୍ରହ୍ମହତ୍ୟା ଦୋଷ ଲାଗିବ। ଚତୁର୍ଥ ଦିନର କାରଣ, ନାରୀ ଯଦି ରଜସ୍ୱଳା ଥାଏ, ନାରୀକି ସ୍ପର୍ଶ କଲେ କେଉଁ ପାପ ଲାଗେ? ଆରେ କୁହ।
ଶୁଣନ୍ତୁ ଶାସନ, ପଞ୍ଚମ ଷଷ୍ଠ ଦିନର କାରଣ, ନାରୀ ଯଦି ପାକାସ୍ପର୍ଶ ଥାଏ, ନାରୀକୁ ଛୁଇଁଲେ କେଉଁ ପାପ ଲାଗିଥାଏ? ପଞ୍ଚମ ଦିନରେ ନାରୀକୁ ଛୁଇଁଲେ ବ୍ରହ୍ମ ହତ୍ୟା ଦୋଷ ପାଇ। ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ମହାଦାରିଦ୍ର ଲାଗଇଆରେ ବୀର, ମହାଦାରିଦ୍ର ଲାଗଇ।
କଣ କହିଲ? ସପ୍ତମ ଦିନରେ ନାରୀ ଯଦି ରଜସ୍ୱଳା ଥାଏ, ନାରୀକି ଛୁଇଁଲେ ଦରିଦ୍ର ଲାଗେ। କହିପାରିବ ସାତ ଦିନର କାରଣ? ଆରେ କୁହ।
ତାହେଲେ ଶୁଣନ୍ତୁ ଶାସନ, ସପ୍ତମ ଦିନର କାରଣ।
କୁହ। ଆରେ କୁହ।
ସପ୍ତ ଦିନେ ସୁଧ ଶରୀର ଅଟଇ, ଏ କଥା ଥାନ୍ତୁ ଜାଣି। ଅନ୍ୟାୟ ଧର୍ମ କରନାରେ ବୀର, ଅନ୍ୟାୟ ଧର୍ମ କରନାରେ ବୀର, ଫେରି ଯାଅ ଏହି କ୍ଷଣିଆରେ ବୀର, ଫେରି ଯାଅ ଏହି କ୍ଷଣି।
ତମର କୌଣସି ବାକ୍ୟ ଶୁଣିବାକୁ ଚାହେଁ ନା। ଦ୍ରୌପଦୀ, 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 ଆରେ ଆସ, ଆରେ ଆସ, ଆରେ ଆସ। ଯିବା କୁରୁସଭା ମଧ୍ୟେ। ବର ବରନା ଆଉ ବାର ବାର ମତେ ବୁଝାନା ଦର ବରନା। ଆରେ ଆସ। ଥାଉ ତ ପୁରାଣ ନୀତି, ମୋ ସଙ୍ଗେ ଆସ ଘଟକି। ଆରେ ଆସ। ଆରେ ଛଳି ଭଗନା, ଆରେ ଆସ, ଆରେ ଆସ। ଆରେ ମରଣ କାଳେ ନିଦ୍ରା ଗଲେ ଯମକି ଛାଡ଼ିବ ଭଲେ। ଆରେ ଆସ।
ତାକୁ ଧରି ଦେଇବ ଯାତନା।
ଦର ଧରି ନେଇ ଯାତନା ଦର ଭରନା। ଆରେ ଆସ। ଆସ ସୁନ୍ଦରୀ, ଯିବା କୁରୁସଭା ମଧ୍ୟେ।
ଛାଡ଼ିଦିଅ। ହେ ଜଗତର ନାଥ କାଳିଆ ଠାକୁର, ତୁମେ ମୋର ସାହା ଭରସା, ତୁମେ ମୋର ସାହା।
ଯିବା ସଭା।